ଯଦି ନଜର ଦିଅନ୍ତେ, ତାହେଲେ ଏମିତି କ'ଣ ନାଳ ପୋତି ହେଇକି ରହିଥାନ୍ତା 20 ବର୍ଷ ହେଲା? ଆମେ ଜଳ ପାଣି ଜଳ ପାଉନୁ, ପାଣି ଡବା ପାଉନୁ, ଚାଷ କରିପାରୁନୁ। ସେମିତି ପଡ଼ିଆ ରହୁଛି ପଡ଼ିକି ତଳି ପକେଇଦେଲୁ। ଏ ବର୍ଷା ପାଣି ଆଶା କରିକି ତଳି ମରିଗଲାଣି ସବୁ।
ସେମାନେ ବି ଅସୁବିଧା, ଗରିବ ଲୋକ ଯେଉଁମାନେ ସବୁ ରହିଯାଇଛନ୍ତି ସେମାନେ ବି ଅସୁବିଧା। ଘରେ ପାଣି ପଶୁଛି, ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଚାଷବାସ ଆମେ ସେଇ ବର୍ଷା ପାଣିକି ଅନେଇଥାଉ। ଚାଷ ବର୍ଷା ହେଲେ ଚାଷ କରୁ, ନହେଲେ ବର୍ଷା ଯେଉଁ ନ ହୁଏ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉ। ବିପଦ ସଂକୁଳ ଅବସ୍ଥାରେ ବି ପିଲାମାନେ ଏଇଠି ଖାଇବା, ଏଇଠି ପାଠ ପଢ଼ିବା, ଏଇଠି ସବୁ ହିଁ ହେଉଛି।
ଆଜ୍ଞା, 30 ବର୍ଷ ହେଲାଣି ନାଳ ସଫେଇ ଆସୁନି କି ଇରିଗେସନ୍ ବାଲା ଆକୁ ଆକ୍ଷେପ ବି କରୁନାହାନ୍ତି।
ଇରିଗେସନ ବାଲା ଆସୁନାହାନ୍ତି?
ଆଜ୍ଞା।
ନଜର ପକାଉନାହାନ୍ତି?
ପକାଉନାହାନ୍ତି।
କିଏ ନା କପିଳା କିଏ ଏ ଗାଡ଼ିରେ ହାତ ମାରି ହଁ, ସେ ରୁହ, କିଏ ତମେ ଆଇଲ?
ଆପଣ ଯାଉଛନ୍ତି ତାଙ୍କ ପାଖକୁ କଣ?
ଆମେ ଆଜ୍ଞା କହିଲା ବେଳକୁ ଆଜ୍ଞା ନାହିଁ।
ଆଜ୍ଞା
ଏ କଣ ରେଟ୍ ବସ୍ତା?
ଏମିତି?
ବସ୍ତା, ହଁ, ଆଉ ଯାଉଛୁ। ଆଉ ଏଇନା ହଁ।
ଇଏ ତ ନୂଆ ବିଧାୟକ ଆସିଛନ୍ତି ଶାରଦା ବାବୁ। ସେ ଆପଣଙ୍କୁ ନଜର ଦେବେ?
କହିପାରୁନୁ ବାପ। ସିଏ ଯଦି ସେ ପିମ୍ପୁଡ଼ି ରୁଖା ଉପରୁ ଚଳିଲେ ସେ କ'ଣ ସ୍ୱର୍ଗକୁ ସିଡ଼ି ବାନ୍ଧିବ ବୋଲି ସେଇଟା ଚେଷ୍ଟା କରେ। ଇଏ ତ ଆମର ଆମେ ଦେଖୁଛୁ 30 ବର୍ଷ ହେଲା ଇଏ ରୁଖା ବାନ୍ଧି
ପୋତି ହେଇଯାଇଛି ଏ ନର୍ଦ୍ଦମା। କିଭଳି ଭାବରେ ଆପଣ ଦେଖିପାରୁଥିବେ, ରୋଗ ଆଉ ଜୀବାଣୁମାନଙ୍କର ବାସସ୍ଥଳୀ ପାଲଟି ଯାଇଛି ଏ ନାଳ ନର୍ଦ୍ଦମା।
ହେଇଥିରେ ଆଉଛି, ଦେଖି ଦେଇ ଯାଉଛି, ଭୋଟ ନେଇ ଚଳେଇ ଯାଉଛି, ଜାଣିଛି ତାର ଯେତେବେଳେ ଟଙ୍କା ମୂଳ ପାଇଲେ ରହିଲେ ବସିକିରି। ଆମେ ତ ମରୁଛୁ, ଆଉ ନେତାକୁ କାହିଁକି ଡରିବାକୁ ଯିବୁ?
ବର୍ଷା ଯଦି ନ ହୁଏ?
ବର୍ଷା ଯଦି ନ ହେବ ଏମାନେ ମରିବେ ଆଉ କ'ଣ। ଏ ଚାଷୀ ଚଷା ହାତାଶ ହେଇକିରି ଯିବ, ଜୀବନ ଯିବ ଆଉ କ'ଣ। ଆତ୍ମା ବିସର୍ଜନ କରିବେ, ନଇଲେ ନାହିଁ ରାଜରାସ୍ତାରେ ଧାରଣା ଦେବେ।
ଦେଖନ୍ତୁ ମାହାଙ୍ଗାରୁ ପୋତା ନାଳ ଚାଷୀଙ୍କ ପାଇଁ କାଳ, ମଙ୍ଗଳବାର ସନ୍ଧ୍ୟା 6ଟାରେ କେବଳ ଲୋକାଲ 18ରେ।